ଗୋଟେ ସୋନାଲି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। ଗୋଟେ ଖବର ଆପଣଙ୍କ ପାଇଁ ଭଲ, ଗୋଟେ ଖବର ନିଶ୍ଚିତ ଖରାପ। କିନ୍ତୁ ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ହରେଇ ଦେବେ ଜୟନାରାୟଣ ମିଶ୍ର, ଏ ଆଶା ଥିଲା ଆପଣମାନଙ୍କର?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜାଗାରେ କ୍ଲୋଜ୍ ଫାଇଟ୍ ଦେବାକୁ ପୁରା ମାନେ ଚେଷ୍ଟା କରୁଛୁ ଏବଂ ହାର ଜିତ୍ ଲାଗି ରହିଛି। କିଏ ହାରିଲେ କିଏ ଜିତିବ, କିଏ ଜିତିଲେ କିଏ ହାରିବ, ସେଟା ନୁହେଁ। କିନ୍ତୁ ଆପଣ ଯେଉଁ ଯେଉଁ ସିଟ୍ ଗୁଡ଼ିକ ଆମର କ୍ଲୋଜ୍ ଫାଇଟ୍ ହେଉଛି, ଆପଣ ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। କେଉଁଠି 500, କେଉଁଠି 1000, ଏଇ ବ୍ୟବଧାନ ରହୁଛି। ମୋତେ ଲାଗୁଛି ଆଉ କିଛି ସମୟ ପରେ ତା ବି କ୍ଲିଅର ହେଇଯିବ ଯେ କିଏ ଜିତୁଛି ଆଉ କିଏ ହାରୁଛି। ମୋତେ ଲାଗୁଛି ଆଉ କିଛି ସମୟ ବ୍ୟବଧାନ ପରେ ଜାଣିପାରିବା, କ୍ଲିଅର ପିକ୍ଚର ବୋଧେ ଆସିଯିବ। କିନ୍ତୁ ଆଉ ଗୋଟେ ମୁଁ ଷ୍ଟ୍ରଙ୍ଗଲି କହୁଛି।
ମ୍ୟାଡ଼ାମ, ବର୍ତ୍ତମାନର ଫିଗରଟା ଆପଣ ଦେଖିଦେବେ, 110 ହେଉଛି ବିଜେଡି ଏବଂ 24 ହେଉଛି ବିଜେପି, ଅର୍ଥାତ୍ ଗୋଟେ 80-85ର ଫରକଟା ଅଛି। ଆପଣ କେତେ ଉପରକୁ ଯାଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସଂଖ୍ୟା ହୁଏତ କ'ଣ ହବ, ଆମ ସପକ୍ଷରେ କେତେ ଯିବ କି ମାନେ ବଢ଼ିବ କି କମିବ, ସେଇଟା ଅଲଗା କଥା। କିନ୍ତୁ ଆପଣ ପରସେଣ୍ଟେଜ ଅଫ ଭୋଟକୁ ଟିକେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ।
ମୁଁ ଖାଲି ପ୍ରଦ୍ୟୁମ୍ନଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ ଜୟନାରାୟଣ ମିଶ୍ର ଫ୍ୟାକ୍ଟରଟା ଆକ୍ଚୁଆଲି ଆପଣ ଜାଣିଛନ୍ତି, ଗୁଡ଼ାଏ କଥା ତାଙ୍କ ସାଙ୍ଗରେ ଘଟିଥିଲା, ଯୋଉଟା ଗୋଟେ ଜିତିବାର ଗୋଟେ ଫ୍ୟାକ୍ଟର ହେଇପାରେ ବୋଲି ଆମେ ଭାବୁଛେ। ଆଉ ରାସେଶ୍ୱରୀ ପାଣିଗ୍ରାହୀଙ୍କ ବାବଦରେ ଆମେ ଯେତିକି ଜାଣିଛେ, ସେ ଗୋଟେ ଲୋକମାନଙ୍କ ସାଙ୍ଗରେ ଯାଇକି ବେଶୀ ମିଶନ୍ତି ନାହିଁ, ତାଙ୍କ ବାବଦରେ ଗୋଟେ କଥା ଅଛି। ତେଣୁ ଜୟନାରାୟଣ ମିଶ୍ରଙ୍କ ସହିତ ଯାହା ଘଟିଛି, ସେଇଟା ଗୋଟେ ଫ୍ୟାକ୍ଟର ହେଲା କି ତାଙ୍କର ଜିତିବାରେ?
ତାହେଲେ ଆମେ ଅନେକ ସମୟରେ ମୃତ୍ୟୁ ବେଳେ ଜମକୁ ଦୋଷ ଦେଇଦିଏ, ମାତ୍ର ଆମେ ଆଉ ଅନ୍ୟ କଥା କିଛି ବୁଝେନି। କଥା ହେଉଛି, ଯାହା କହିଲେ ସୋନାଲି ମ୍ୟାଡ଼ାମ୍ ଆମର କହିଲେ, ଗଣତନ୍ତ୍ରରେ ଗଣିତଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତମେ ସେଠି ବିବେକ ବିକ୍ରେତାଙ୍କ ସଂଖ୍ୟାଗରିଷ୍ଠତା ଆଉ ବିବେକ ରକ୍ଷକଙ୍କ ସଂଖ୍ୟା ଲଘିଷ୍ଠତାକୁ ଯଦି ତୁଳନା କରାଯାଏ, ତାହେଲେ ବର୍ତ୍ତମାନର କ୍ଷମତା ରାଜନୀତିରେ ବ୍ୟତିକ୍ରମ ହେବ। ସେଇଠି ଗୋଟିଏ ପ୍ରଶ୍ନ ଉଠିଲା, ଯେତେବେଳେ ବିଜେପୁର ଉପନିର୍ବାଚନ ଏବଂ ତାଙ୍କୁ ଯେତେ ନରହତ୍ୟା ଅପରାଧ, ଯେଉଁ ଆଟେମ୍ପ୍ଟ ମର୍ଡର, ଆକ୍ରମଣ କରିବା ପାଇଁ ତାକୁ ଗିରଫ ହେଲା, ତାକୁ ଯିବା, ଏବଂ ଅପରପକ୍ଷରେ ସାଧାରଣ ମଣିଷ ପାଖରେ ତା ନେତାଟି ସହଜ ଉପଲବ୍ଧ କି ନା। ଯଦି ଯେତେ ତମେ ଯାହା ଥା, ତମେ ଯଦି ନେତାଟି ସାଧାରଣ ଲୋକଙ୍କ ପାଖରେ ସହଜ ଉପଲବ୍ଧ ନୁହଁ, ତାହେଲେ ତମେ ଯାହା ବି ହ, ତମେ ଜନପ୍ରିୟତା ହାସଲ କରିପାରିବ ନାହିଁ।
ନ ପହଞ୍ଚୁଛି।
ତେଣୁ ଇଏ ସେଠି ୟାଙ୍କର ବ୍ୟକ୍ତିଗତ ଚରିତ୍ର ଦୃଷ୍ଟିକୋଣରେ ଆଧାରରେ ଇଏ ସାଧାରଣତଃ ଭେଷଜ ବିଦ୍ୟାରୁ ଆସିଥିବାରୁ ଅନ୍ୟମାନଙ୍କ ପାଇଁ ଇଏ ଦଳୀୟ ପ୍ରାର୍ଥୀତ୍ୱ ପାଇଁ ଦଳୀୟ ହାୱାରେ ନିର୍ବାଚିତ ହେବା ବଡ଼ କଥା ନୁହଁ, ନେତା ହେବାଟା ବଡ଼ କଥା। ବିଧାୟକ ହେଇଯିବା ବା ସାଂସଦ ହେଇଯିବା ବା ମନ୍ତ୍ରୀ ହେଇଯିବା ସିଏ ସହଜ, ମାତ୍ର ଜନନେତା ହେବା ଏତେ ସହଜ ନୁହେଁ। ତେଣୁ ଜନନେତା ହେବାକୁ ହେଲେ ଯେଉଁ ଯେଉଁ ଚରିତ୍ର ଗୁଡ଼ିକ ଆବଶ୍ୟକ, ସେ ଚରିତ୍ର ଅନ୍ତତଃ ତାଙ୍କର ନଥିଲା। ତେଣୁ ତାଙ୍କର ହାରିବାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ନାଇଁ, ଯେଉଁ କଥାଟା ପ୍ରଦ୍ୟୁମ୍ନ ଆପଣ କହିଲେ ଯେ ଯିଏ ଲୋକମାନଙ୍କ ପାଖରେ ପହଞ୍ଚୁଛି ତାର ଜନପ୍ରିୟତା ଅଛି ଓ ତାର ଜିତିବାର ଗୋଟେ ସିଏ ଗୋଟେ ଜରିଆ ହେଇପାରେ।
ନିଶ୍ଚିତ।
ଏ ସମସ୍ତ କେସ୍ରେ ସେୟା ହେଉଛି ଆପଣ ଭାବୁଛନ୍ତି?
ପ୍ରାୟ। ଆଜି ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଶାରେ କଂଗ୍ରେସର ସ୍ଥିତି କିଭଳି ଭାବରେ ବିପନ୍ନ। ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ସହିତ ମିଶିଯିବାର ଚରିତ୍ରଟି ଆପଣଙ୍କର ଜଟଣୀରେ ସୁର ରାଉତରାଙ୍କର ଅଛି। ତାଙ୍କର ସେ ଆଗେଇଛନ୍ତି ବୋଧେ ମୋ ପାଖରେ ଭାବରେ।
7000 ଭୋଟରେ।
ଆଚ୍ଛା, ସିଏ କ'ଣ ତାଙ୍କର ଶିକ୍ଷା ଦୀକ୍ଷା ଅଛି? ଆଚ୍ଛା, ସିଏ କ'ଣ, ସେ ଜଣେ ଗୋଟେ ଅଣରାଜନୀତିକ ବ୍ୟକ୍ତି, କିନ୍ତୁ ଲୋକଙ୍କ ସହିତ ମିଶନ୍ତି ଗୋଟେ ଏମିତି ଯେ ସେ ଗୋଟେ ସତେ ଯେମିତି ସେ କ୍ଷମତା ରାଜନୀତିରେ ଗୋଟେ ଜୋକର, ମାର ତାଳି ରେଡି ଫେଡି ଏମିତି କହିକି ତାଙ୍କର ଗୋଟେ କେମିତି ଗୋଟେ ଅପସଂସ୍କୃତିର ବୀଜାଣୁ ବାହକ। ମାତ୍ର ତାଙ୍କର ଗୋଟେ ଯେଉଁ ଲୋକଙ୍କ ସହିତ ମିଶିଯିବାର ଯେଉଁ ପ୍ରଭୃତିର ରହିଲା, ସେ କ'ଣ କହିଲେ, ମୋତେ ଶେଷ ଥର ପାଇଁ ଖଣ୍ଡେ କାଠଟେ ଦିଅ, ନହେଲେ ମୁଁ ଯିବି। ଏବଂ ଦ୍ୱିତୀୟ କଥା ହେଲା କ'ଣ ନା, ସେଠି ଏଇ ଲୋକଙ୍କ ସହିତ ମିଶିଯିବା ଏବଂ ଆଉ ଯଦି ଗୋଟେ ଲୋକ ସହିତ ମିଶୁଥିବା ଲୋକ ନଥିବା।
ତାଙ୍କର ବର୍ତ୍ତମାନ ଫିଗର ଅଛି 110 ପ୍ରାର୍ଥୀ ଜିତୁଛନ୍ତି। ଆପଣ ଯେଉଁ କଥା କହୁଥିଲେ, ଯିଏ ଅଧିକ ଜନପ୍ରିୟ, ଯିଏ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେ ଲୋକ ହିଁ ଜିତୁଛି। ଆପଣ ଭାବୁଛନ୍ତି 110 ଯଦି ଜିତୁଛନ୍ତି ବିଜେଡିର, ଏ 110ରୁ 110 ଲୋକ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ନା ନବୀନଙ୍କ ଇମେଜରେ ଜିତୁଛନ୍ତି?
ମୁଁ ଗୋଟିଏ କଥା ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଭାବରେ କଥା ମୋ ମତ ରଖିବାକୁ ଚାହୁଁଛି।
ଦିଟା କଥା ଆସିବ। ଆପଣ ସୁରବାବୁଙ୍କ କଥା କହିଲେ, ମୁଁ ସେଥିପାଇଁ
ଏହା ବିଜେଡିର ବିଜୟ ନୁହେଁ, ଏହା କଂଗ୍ରେସର ବିଫଳତା, ବିଜେପିର ପରାଜୟ।
ସିଏ ତ ଅଲଗା କଥା। ନାଇଁ।
ଇଏ ଶୁଣନ୍ତୁ, ଗୋଟିଏ ଦୃଷ୍ଟିକୋଣରୁ ଅର୍ଦ୍ଧେନ୍ଦୁ ବାବୁ, ଆପଣ ଜଣେ ଜନପ୍ରିୟ ସାମ୍ବାଦିକ। ପ୍ରଥମ କଥା ହେଉଛି, ରୋଗର ମୂଳକୁ ଚିହ୍ନିକିରି ଯିଏ ଚିକିତ୍ସା କରେ ସେ ଚିକିତ୍ସା ହୁଏ। ଆମେ ପ୍ରେସକ୍ରିପସନ୍ ଗୋଟେ ଏଇ ଯେଉଁ ଡାକ୍ତରମାନେ ପଇସା ପାଇବା ପାଇଁ ରୋଗୀ ତା ବକ୍ତବ୍ୟ ନ ଶୁଣୁଣୁ ଯେ ପ୍ରେସକ୍ରିପସନ୍ ଲେଖିଦେଲା ଭଳିଆ ଆମେ ଖାଲି କହିଦେବା, ତାର କିଛି ମୂଲ୍ୟ ନଥାଏ। ପ୍ରଶ୍ନ ଉଠୁଛି ଏଠି ନିର୍ବାଚନ ପ୍ରେକ୍ଷାପଟରେ ଏଇ ଯେଉଁ ବିଜୟ ହେଇଛି, ଏ କ'ଣ ପାଇଁ ହେଇଛି? କାହିଁକି ଲୋକେ ନରେନ୍ଦ୍ର ମୋଦି ପାଖକୁ ଭୋଟ ଦେଇଛନ୍ତି କିନ୍ତୁ ନବୀନଙ୍କୁ ଭୋଟ ଦେଇଛନ୍ତି? ତା କାରଣଟା କ'ଣ? ଏଠି କଂଗ୍ରେସ ଦଳଟି ହାତ ଟେକିଦେଲା ଏବଂ 2000 ମସିହାରୁ ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ ହେଇଗଲା। ଇଏ ୟାଙ୍କର ଯେତେବେଳେ 2009 ପରେ ମେଣ୍ଟର ବେଣ୍ଟ ଭାଙ୍ଗିଗଲା, ଇଏ ବେଣ୍ଟକୁ ଆଉ ତିଆରି କରିବା ପାଇଁ ଶାଳକୁ ଯାଇପାରିଲେନି, ଶାଳ ଅଭାବ ୟାଙ୍କୁ ଦେଖାଦେଲା। ତେଣୁ ଏମାନେ ଭାବିଲେ ମୋଦି ହାୱାରେ କ୍ଷମତାଟା ସିଧା ଗଳିଯିବ, ସଂଗଠନକୁ ଆମେ ଯିବୁନୁ, ରାମ ମନ୍ଦିର ଛକ କାର୍ଯ୍ୟାଳୟରେ ବସିକିରି ଆମେ କିଏ କୋଉ ମନ୍ତ୍ରୀ ହେବ ତା ସ୍ୱପ୍ନ ଦେଖିବୁ।
ଯେଉଁ ମୂଳ ପ୍ରଶ୍ନଟା ଥିଲା, ମୁଁ ସେ ଟିକେ କ୍ଷମା କରିବେ, ଯେଉଁ ମୂଳ ପ୍ରଶ୍ନ ଥିଲା, ସେଇ ଯେଉଁ ମୂଳ ପ୍ରଶ୍ନଟା ଥିଲା ଯେ ସେ ଯେଉଁ ବ୍ୟକ୍ତି ଲୋକଙ୍କ ସାଙ୍ଗରେ କନେକ୍ଟ କରିପାରୁଛନ୍ତି, ମିଶୁଛନ୍ତି, ତାଙ୍କ ଲାଗି ଭୋଟ ପାଉଛନ୍ତି କି, ବୋଧେ ଆପଣଙ୍କ ମୂଳ ପ୍ରଶ୍ନ ଥିଲା। ମୋର କହିବା କଥା ହେଉଛି, ମୁଁ ଯେଉଁଟା କହୁଛନ୍ତି ଆପଣ ଠିକ୍ କଥା, ତାକୁ ମୁଁ କହିପାରିବି ବ୍ରାଣ୍ଡିଂ। ବ୍ରାଣ୍ଡିଂ ଦୁଇ ପ୍ରକାରର, ଗୋଟେ ହେଉଛି ଦଳଗତ ବ୍ରାଣ୍ଡିଂ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ ବ୍ରାଣ୍ଡିଂ। ଅନେକ ସମୟରେ ବର୍ତ୍ତମାନ ଜଟଣୀରେ ଯାହା ଘଟଣା ଘଟୁଛି, ସେ ହେଉଛି ବ୍ୟକ୍ତି ବ୍ରାଣ୍ଡ। ସିଏ ଗୋଟେ ସୁର ରାଉତରାୟ ଗୋଟେ ବ୍ରାଣ୍ଡ ହିସାବରେ ବର୍ତ୍ତମାନ ଓଡ଼ିଶାରେ ଏକ ପରିଚିତ ନାମ। ତାକୁ ଯେପରି କହିଲେ ପଲିଟିକାଲ କମେଡ଼ିଆନ୍ସ ବୋଲି ତାକୁ ଧରାଯାଉଛି ଅନେକ ସମୟରେ, ସେଇଟା ବି ହେଇଛି, କାରଣ ତାଙ୍କ ଉପରେ ହିଁ କିଛି କମେଣ୍ଟ କରାଯାଏ। ସେଭଳି ଭାବରେ ଦଳ ହିସାବରେ ବିଜେଡି ହେଉ କିମ୍ବା ବିଜେପି ହେଉ ଏବଂ କଂଗ୍ରେସ ହେଉ, ଏମାନେ ତାଙ୍କ ନିଜସ୍ୱ ବ୍ରାଣ୍ଡ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ସେ ବ୍ରାଣ୍ଡିଂ କରିବା ପାଇଁ ଅଜସ୍ର ପଇସା ଖର୍ଚ୍ଚ କରିବାକୁ ପଡ଼େ, ପ୍ରଚାର ସାମଗ୍ରୀ ଦରକାର ପଡ଼େ, ବିଭିନ୍ନ ନେତା ମାନେ ଭଲ ଚେହେରା ଥିବା ବା ଆପଣଙ୍କର ବ୍ୟକ୍ତିଗତ ବ୍ରାଣ୍ଡିଂ ଥିବା ଲୋକମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ଏ ସବୁ ମିଶିଲେ ହିଁ ଯାଇକରି ଗୋଟେ ବ୍ରାଣ୍ଡଟା, ମାନେ ଗୋଟେ ପାର୍ଟି ବ୍ରାଣ୍ଡଟା ଗଠିତ ହେଇଯାଏ। ବର୍ତ୍ତମାନ ଏଇଥରକ
ଆପଣ ସହିତ ମୁଁ ଗୋଟେ କଥା ହେଉଛି, ଗୋଟେ କଥା ଉଦାହରଣ ଦେଉଛି। 2017ର ପଞ୍ଚାୟତ ନିର୍ବାଚନରେ ବଡ଼ମ୍ବା ନରସିଂହପୁରର ଆପଣ ଉଦାହରଣ ଦେଉଛି, ଚାରିଟି ଜିଲ୍ଲା ପରିଷଦ ପ୍ରତି ଆଗରୁ କେହି ତାକୁ ଚିହ୍ନି ନଥିଲେ, ସେମାନେ ଜିତିଲେ ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଜିତିକି ଆସିଲେ। ଲୋକ ଯେତେବେଳେ ମତ ଦେବେ, ଆପଣଙ୍କର ମନ ଅଛି 77 ମସିହାରେ ରବୀନ୍ଦ୍ର ପ୍ରତାପ ସିଂ ଆମେଥିରୁ ଠିଆ ହେଲା, ମଧ୍ୟପ୍ରଦେଶର ଲୋକ ଆମେଥିରୁ ଠିଆ ହେଲା, ତତ୍କାଳୀନ ମହାଶକ୍ତିଶାଳୀ ସଞ୍ଜୟ ସିଂଙ୍କୁ ଗଡ଼େଇ ଦେଲେ। ସେତେବେଳେ ନିର୍ବାଚନ ସଂକେତ ଥିଲା ଗାଈ ବାଛୁରୀ।
ଠିକ ପ୍ରକୃତରେ ଶ୍ରୀଯୁକ୍ତ।